ମାନୁ। ଆମେ ଆଜି ରୁଢି ପ୍ରୟୋଗ ବିଷୟରେ ପଢ଼ିବା। ଗତ ଅଧ୍ୟାୟରେ ମୁଁ ପ୍ରଥମ ରୁଢି ପ୍ରୟୋଗ ପଢ଼େଇ ସାରିଛି। ଆଜି କ୍ରିୟାହୀନ ରୁଢି ବିଷୟରେ ପଢ଼ିବା। ପିଲାମାନେ, ମନ ଦେଇ ଶୁଣ। କ୍ରିୟାହୀନ ରୁଢି କାହାକୁ କହନ୍ତି? ପିଲାମାନେ, ମନ ଦେଇ ଶୁଣ। ଯେଉଁ ବାକ୍ୟାଂଶରେ କ୍ରିୟାପଦ ନଥାଏ, ତାହା କ୍ରିୟାହୀନ ରୁଢି। ଯଥା ଅକଲ ସଲାମି, ଅନ୍ଧର ଲଉଡ଼ି, ଓଳିଆରୁ ଗଜା, ଅରଣ୍ୟ ରୋଦନ। ଉଦାହରଣ। ରୁଢି, ରୁଢିର ଅର୍ଥ ଓ ରୁଢି ପ୍ରୟୋଗ। ପାଣ୍ଡ ଅର୍ଥ ଅଯୋଗ୍ୟ। ରୁଢି ପ୍ରୟୋଗ ଆମେ କିପରି କରିବା? ପିଲାମାନେ, ମନ ଦେଇ ଶୁଣ। ଧୃତରାଷ୍ଟ୍ରଙ୍କ ସମସ୍ତ ପୁତ୍ର ଅକାଳ କୁଷ୍ମାଣ୍ଡ ଥିଲେ। ଉତ୍ତମ ମଧ୍ୟମ। ଉତ୍ତମ ମଧ୍ୟମ ରୁଢିର ଅର୍ଥ ହେଲା ନିସ୍ତୁକ ମାଡ଼। ପିଲାମାନେ ପିଲା ଚୋରକୁ ଧରି ତା ପିଠିରେ ଉତ୍ତମ ମଧ୍ୟମ କରିଦେଇଛନ୍ତି। କାଠିକର ପାଠ ରୁଢିର ଅର୍ଥ କଷ୍ଟସାଧ୍ୟ। ଏଭଳି ପରିସ୍ଥିତିରେ ଅଳ୍ପ ରୋଜଗାରରେ ଚଳିବା କାଠିକର ପାଠ ହେଲାଣି। ଚାରି ଦଉଡ଼ି କଟା ସମ୍ପୂର୍ଣ୍ଣ ବିଶୃଙ୍ଖଳିତ। ରୁଢି ପ୍ରୟୋଗରେ ଦଶମ ପରୀକ୍ଷା ପରେ ପିଲାଏ ଚାରି ଦଉଡ଼ି କଟା ପରି ବୁଲୁଛନ୍ତି। ବର୍ତ୍ତମାନ ଆମେ ତୁଳନାତ୍ମକ ରୁଢି ପଢ଼ିବା। ପିଲାମାନେ, ମନ ଦେଇ ଶୁଣ। ତୁଳନାତ୍ମକ ରୁଢି କାହାକୁ କହନ୍ତି? ଯେଉଁ ବିଶିଷ୍ଟ ବାକ୍ୟାଂଶକୁ ଅନ୍ୟ ବାକ୍ୟାଂଶ ସହିତ ତୁଳନା କରାଯାଇ ବିଶେଷ ଅର୍ଥ ପ୍ରକାଶ କରାଯାଏ କିମ୍ବା ପଦ ସଂହିତାର ଉପମା ବାଚକ ଶବ୍ଦ ପ୍ରୟୋଗ ହୋଇଥାଏ, ତାହାକୁ ତୁଳନାତ୍ମକ ରୁଢି କୁହାଯାଏ। ଯଥା ଜୋକ ପରି ଲାଗିବା, ଛୁଞ୍ଚି ମୁହାଁ, ଗଧ ପରି ଖଟଣି, ତଳ ମୁହାଁ, କାଙ୍କ, ଘୋଡ଼ା ମୁହାଁ, ଢିଙ୍କି ପରି ପଡ଼ିବା, ଶୁଣ୍ଢି ସାକ୍ଷୀ ମାତାଲ, ଖୁଣ୍ଟ ପରି ଠିଆ ହେବା ଇତ୍ୟାଦି ଇତ୍ୟାଦି। ଉଦାହରଣ ରୁଢି, ରୁଢିର ଅର୍ଥ, ରୁଢି ପ୍ରୟୋଗ ଆମେ କିପରି କରିବା? ମନ ଦେଇ ଶୁଣ ପିଲାମାନେ। ପରି ମୁଣ୍ଡ ଟୁଙ୍ଗାରିବା ରୁଢିର ଅର୍ଥ ହେଲା କିଛି ନ ବୁଝି ପ୍ରତି କଥାରେ ସମ୍ମତି ଜଣାଇବା। ରୁଢି ପ୍ରୟୋଗ କିପରି କରିବା? ଆମ ଜେଜେବାପା ପ୍ରତି କଥାରେ ଏଣ୍ଡୁଅ ପରି ମୁଣ୍ଡ ଟୁଙ୍ଗାରୁଥିବେ। କୁଆ ପରି ରାଉ ରାଉ ହେବା, ସବୁବେଳେ ଗପିବା। ପାର ଘରେ ବାହାରେ ସବୁଠି କୁଆ ପରି ରାଉ ରାଉ ହେଉଥିବ। ଖୁଣ୍ଟଟା ପରି ଠିଆ ହେବା, କିଛି ନ କରି କେବଳ ଠିଆ ହୋଇ ରହିବା। ଆଲୋ ରେବି, ଖୁଣ୍ଟଟା ପରି ଠିଆ ହୋଇ ରହିଲୁ କାହିଁକି? ଯାଉନୁ କ'ଣ ଦୁଇଟା ସିଝେଇ ଦେବୁ। ଜୋକ ପରି ଲାଗିବା। ଜୋକ ପରି ଲାଗିବା ରୁଢିର ଅର୍ଥ ହେଉଛି କାର୍ଯ୍ୟ ବ୍ୟସ୍ତ। ଶ୍ୟାମ ବାବୁ ସବୁବେଳେ ଅଫିସରେ ଜୋକ ପରି ଲାଗିଥିବେ। ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଦୟାକରି ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ଇତି ଆପଣଙ୍କର ମାନୁ। ଧନ୍ୟବାଦ।